ତାଳଚେର ରେଳ ବ୍ୟବହାରକାରୀ କମିଟି ପକ୍ଷରୁ ରେଳମନ୍ତ୍ରୀଙ୍କୁ ଦାବିପତ୍ର। ଅତି ଦୁଃଖର ବିଷୟ ଯେ ତାଳଚେର ରେଳ ବ୍ୟବହାରକାରୀ କମିଟି ପକ୍ଷରୁ ନିମ୍ନ କିଛି ଧାଡ଼ିରେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ଖୋର୍ଦ୍ଧା ଡିଭିଜନ ଅଧୀନରେ ଥିବା ତାଳଚେର ରେଳ ଷ୍ଟେସନ ହେଉଛି ଓଡ଼ିଶାର ସର୍ବପୁରାତନ ରେଳ ଷ୍ଟେସନ ଏବଂ ପୂର୍ବତଟ ରେଳ ଅଧୀନରେ ଆସିବ। ଯେହେତୁ ଏହି ରେଳ ଷ୍ଟେସନ ଏକ ପୁରାତନ ଏବଂ ଏହା 1927 ମସିହାରେ ପ୍ରତିଷ୍ଠିତ ହୋଇଥିଲା, ଏହି ଷ୍ଟେସନର ଦୈନିକ ହାରାହାରି ଆୟ ପ୍ରାୟ 20 କୋଟି ଟଙ୍କା ଅଟେ, ଯାହା କେନ୍ଦ୍ରୀୟ ଖନନ ଏବଂ ରାଜ୍ୟରେ ସର୍ବାଧିକ ରାଜସ୍ୱ ଯୋଗ କରିଥାଏ। ଖୁବ୍ କମ୍ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ହାଇସ୍ପିଡ୍ ଟ୍ରେନ୍ ତାଳଚେର ରେଳ ଷ୍ଟେସନକୁ ସ୍ପର୍ଶ କରୁଛି, ଯାହାକି ଅଧିକ ଅସନ୍ତୋଷକୁ ତାଳଚେର ଲୋକଙ୍କୁ ଆମନ୍ତ୍ରଣ କରିଥାଏ। ଯେହେତୁ ତାଳଚେର କେବଳ ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ ଏକ ଶିଳ୍ପ ସ୍ଥାନ ଅଟେ, ତେବେ ତାଳଚେରବାସୀଙ୍କ ଆବଶ୍ୟକକୁ ନେଇ ଆମରୋଡ ଷ୍ଟେସନ ଅନ୍ତର୍ଗତ ତାଳଚେର ରେଳ ଷ୍ଟେସନକୁ ଅନ୍ତର୍ଭୁକ୍ତ କରିବା ସହିତ ସର୍ବୋଚ୍ଚ ପ୍ରାଥମିକତା ଭିତ୍ତିରେ ୱାଇ ସଂଯୋଗ ଲୁପ୍ ଲାଇନ୍ର ସମାପ୍ତି କରିବା ଆବଶ୍ୟକ। ଉପରୋକ୍ତ ସମସ୍ତ ଦାବିଗୁଡ଼ିକ ସଠିକ୍ ଏବଂ ଯଥାର୍ଥ ଏବଂ ତାଳଚେରବାସୀ ଏହାକୁ ଏକ ମାସ ପୂର୍ବରୁ ଏଆର୍ଏମ୍କୁ ହସ୍ତାନ୍ତର କରିସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗମ୍ଭୀର ଏବଂ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇନାହିଁ ଏବଂ ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଉପଭୋକ୍ତା କମିଟିକୁ କୌଣସି ପ୍ରତିଉତ୍ତର ଦିଆଯାଇନାହିଁ। ଏପରି ଜଟିଳ ପରିସ୍ଥିତିରେ ତାଳଚେରର ଲୋକମାନଙ୍କ ବୃହତ୍ ସ୍ୱାର୍ଥ ପାଇଁ ଏକ ଶାନ୍ତିପୂର୍ଣ୍ଣ ଅନିର୍ଦ୍ଦିଷ୍ଟ ଧାରଣା ମାଧ୍ୟମରେ ଏହାକୁ ବିରୋଧ କରିବାକୁ ବାଧ୍ୟ ହେବୁ। Bureau report, The Republic Odisha 24 News.